କେନ୍ଦ୍ରାପଡ଼ାବାସୀଙ୍କର ଶିଳ୍ପ ସ୍ୱପ୍ନକୁ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ହେବାକୁ ଯାଉଛି ମେଗା ଇସ୍ପାତ କମ୍ପ୍ଲେକ୍ସ। ସମୃଦ୍ଧ ହେବ ଜିଲ୍ଲାର ଅର୍ଥନୀତି, ବଢ଼ିବ ନିଯୁକ୍ତି ସୁଯୋଗ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଇସ୍ପାତ ଉତ୍ପାଦନକାରୀ ଶିଳ୍ପ କେନ୍ଦ୍ରାପଡ଼ାରେ ପୁଞ୍ଜିନିବେଶ ପରେ ଭବିଷ୍ୟତରେ ଅନ୍ୟ ପୁଞ୍ଜିପତି ମଧ୍ୟ ଆକୃଷ୍ଟ ହେବେ। କେନ୍ଦ୍ରାପଡ଼ା ପାଇଁ ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖୁସିର ଦିନ ଯେ ମିତ୍ତଲ ଭଳି, ଆର୍ସେଲର ମିତ୍ତଲ ଭଳି ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀ ସହିତ ଓଡ଼ିଶାର ଏମ୍ଓୟୁ ସ୍ୱାକ୍ଷର ହେଇଛି। ଏହା ଏକ ବହୁତ ଆନନ୍ଦର ବିଷୟ ଏବଂ ମୋ ଭଳି ହଜାର ହଜାର ବିଟେକ୍ ଏବଂ ଡିପ୍ଲୋମା ଷ୍ଟୁଡେଣ୍ଟ ଏଠି ଏନଗେଜ୍ ହେଇପାରିବେ। ଏଥିପାଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଆଶାର ଆଲୋକ ଆମକୁ ଦେଖେଇଛନ୍ତି। କେତେ ପିଲାମାନେ ସବୁ ବାହାରକୁ ଯାଉଥିଲେ, ବର୍ତ୍ତମାନ ସେ ଗୋଟେ ବଡ଼ ସ୍ୱାର୍ଥ ଓଡ଼ିଶାର ଯେହେତୁ ପୂରଣ ହେବାକୁ ଯାଉଛି, ଆମେମାନେ ଏଇଠି ନିଯୁକ୍ତି ହେଇପାରିବୁ। ଏଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ମୁଁ ପ୍ରଥମରେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। କଥାରେ ନୁହେଁ, କାମରେ ଯାହା କରନ୍ତି, ପ୍ରମାଣ ତ ଅନେକ ଆଗରୁ ଅଛି। ତା ସତ୍ତ୍ୱେ ମଧ୍ୟ ଆଜି ଯେଉଁ ପ୍ରୋଜେକ୍ଟ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛନ୍ତି, ତାହା ଆର୍ସେଲର ମିତ୍ତଲ ନାମକ ଏକ କମ୍ପାନୀକି ଦେଇଛନ୍ତି। ତାଙ୍କର ଆଜି ଏମ୍ଓୟୁ ହେଇଛି ବୋଲି ଶୁଣିବାକୁ ପାଇଲି। ଏଥିପାଇଁ ପୁଣି ଥରେ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇ।
ମୁଖ୍ୟମନ୍ତ୍ରୀ ଏ ଏରିଆରେ ଯେତେବେଳେ ବୁଲୁଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନଙ୍କର ପ୍ରଗତି ମୋର ଦାୟିତ୍ୱ। ତେଣୁ ତାହା ଆଜି ସେ କାର୍ଯ୍ୟରେ ପରିଣତ କରି ଦେଖାଇଛନ୍ତି। ଯେଉଁ ଆର୍ସେଲର ମିତ୍ତଲଙ୍କ ସହିତ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଉପହାର ସଦୃଶ।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ବଡ଼ ଖୁସିର ଖବର ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ 12 ନିୟୁତ ଟନ୍ର ଏଲ୍ଏନ୍ ମିତ୍ତଲଙ୍କ ଦ୍ୱାରା ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ଧନ୍ୟବାଦ ଦେବି ମୋ ତରଫରୁ, ତା କେନ୍ଦ୍ରାପଡ଼ା ସାଧାରଣ ଜନତାଙ୍କ ତରଫରୁ ଯେ ଯେଉଁ ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଏ ଜିଲ୍ଲାର ଦାୟିତ୍ୱ ତାଙ୍କର ନିଜସ୍ୱ ଏବଂ ଏ ଜିଲ୍ଲାର ଉନ୍ନତି, ଏ ଜିଲ୍ଲାର ପ୍ରତିଷ୍ଠା, ଏ ଜିଲ୍ଲାର ସମ୍ମାନ ତାଙ୍କର, ସେ କଥାକୁ ସେ ରକ୍ଷା କରିଛନ୍ତି।